ନମସ୍କାର, ଟେକ୍ ଓଡ଼ିଆ ଜିକେକୁ ସ୍ୱାଗତ। ଆସିଲା ମୋ ଘର ଯୋଜନା। କେଉଁମାନଙ୍କୁ ମିଳିବ ଘର ଏବଂ କ'ଣ ରହିଛି ନିୟମ, ଆସନ୍ତୁ ଜାଣିବା। ସରକାର 12 ଜୁଲାଇ 2023ରେ ଶୁଭାରମ୍ଭ କରିଥିଲେ ଏହି ମୋ ଘର ଯୋଜନା। ଏହି ମୋ ଘର ଯୋଜନାରେ ସରକାର ଦେଉଛନ୍ତି 3 ଲକ୍ଷ ଟଙ୍କା। 3 ଲକ୍ଷ ଟଙ୍କା କେଉଁମାନଙ୍କୁ ମିଳିବ? ଯେଉଁମାନେ ଗାଁରେ ରହୁଛନ୍ତି, ତାଙ୍କୁ ହିଁ ମିଳିବ ଏହି 3 ଲକ୍ଷ ଟଙ୍କା। ଯେଉଁମାନେ ସହରରେ ରହୁଛନ୍ତି, ସେମାନଙ୍କୁ ମିଳିବ ନାହିଁ। ଚାଳ ଘର ଥିବ, ସେଇମାନଙ୍କୁ ମିଳିବ ଏହି ମୋ ଘର ଯୋଜନାରେ 3 ଲକ୍ଷ ଟଙ୍କା। ଆଉ ଯେଉଁମାନଙ୍କର ଜମିବାଡ଼ି ନଥିବ, ସେଇମାନଙ୍କୁ ମିଳିବ ଟଙ୍କା। ମୋ ଘର ଯୋଜନାରେ କ'ଣ ସବୁ ନିୟମ ରହିଛି, ଆପଣ ଜାଣି ନିଅନ୍ତୁ। ଯଦି ଆପଣ ଜାଣିନାହାନ୍ତି ସବୁ ନିୟମ ରହିଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ରଖନ୍ତୁ, ସେୟାର କରନ୍ତୁ। ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ସବୁ କିଛି ନିୟମ ଜାଣିପାରିବେ। ମୋ ଘର ଯୋଜନାରେ ଆଉ କ'ଣ ନିୟମ ରହିଛି, ଜାଣି ନିଅନ୍ତୁ ଆପଣ। ମୁଁ କାଷ୍ଟ ବିଷୟରେ କହୁଛି। ଯଦି ଆପଣ ST କାଷ୍ଟରେ ହେଇଥିବେ, ତାହେଲେ ଆପଣଙ୍କୁ 3 ଲକ୍ଷ ଟଙ୍କା ମିଳିବ। ଯଦି ଆପଣ SC କାଷ୍ଟରେ ହେଇଥିବେ କିମ୍ବା OBC କାଷ୍ଟରେ ହେଇଥିବେ, ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିବ। ସରକାର ST କାଷ୍ଟଙ୍କୁ 3 ଲକ୍ଷ ଟଙ୍କା ଦେଉଛନ୍ତି ଏବଂ SC caste କିମ୍ବା OBC କାଷ୍ଟଙ୍କୁ 2 ଲକ୍ଷ ଟଙ୍କା ଦେଉଛନ୍ତି। ତାହେଲେ ମୋ ଘର ଯୋଜନାରେ ସବୁକିଛି ନିୟମ ଜାଣିପାରିଲେ। ଯଦି ଆପଣ ଜାଣିପାରୁନାହାନ୍ତି, ମୋତେ କମେଣ୍ଟସରେ ଲେଖିକି କୁହନ୍ତୁ, ମୁଁ ଆନ୍ସର୍ ଦେବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ପାଖକୁ। ଜୟ ହିନ୍ଦ।